ଆନନ୍ଦପୁର ଉପଖଣ୍ଡ ପୋଲିସକୁ ପୁଣି ବଡ଼ ସଫଳତା। ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ଚତୁର ଗୋଟି ଚାଳନାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଦୀର୍ଘଦିନ ଧରି ଅଞ୍ଚଳରେ କାୟା ବିସ୍ତାର କରିଥିଲେ ଗଞ୍ଜେଇ ମାଫିଆ। ଉପଖଣ୍ଡ ପୋଲିସର ଆକ୍ସନ ମୋଡ ଦେଖି ମାଫିଆଙ୍କ ହେଲାଣି ପ୍ୟାଣ୍ଟ ଢିଲା। ଆନନ୍ଦପୁର ଉପଖଣ୍ଡ ପୋଲିସକୁ ମିଳିଛି ପୁଣି ବଡ଼ ସଫଳତା। ଗଞ୍ଜେଇ ମାଫିଆ ଉପରେ ଜୋରଦାର କାର୍ଯ୍ୟବାହୀ ପୋଲିସ କରିଛି ବଡ଼ ଧରପଗଡ଼। ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ଦୀର୍ଘ ଦିନ ଧରି ଅଞ୍ଚଳରେ ନିଜର କାୟା ବିସ୍ତାର କରିଥିବା ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଆନନ୍ଦପୁର ଉପଖଣ୍ଡ ପୋଲିସ। ଏସ୍ଡିପିଓଙ୍କ ଚତୁର ଯୋଜନା ଓ ଗୁପ୍ତ ସୂଚନା ଆଧାରରେ ପୋଲିସ ଆରମ୍ଭ କରିଥିଲା ଏହି ଅଭିଯାନ। ଅଚାନକ ଚଢ଼ାଉ ସମୟରେ ମାଫିଆଙ୍କୁ କବ୍ଜା କରିବା ସହ 110 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି। ପୋଲିସର ଏହି ଆକ୍ସନ ମୋଡ ଦେଖି ଅଞ୍ଚଳରେ ଥିବା ଅନ୍ୟାନ୍ୟ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦୀର୍ଘଦିନ ଧରି ଏହି ଗଞ୍ଜେଇ କାରବାର ଅଞ୍ଚଳରେ ସକ୍ରିୟ ହୋଇଉଠିଥିଲା। ତେବେ ଗଞ୍ଜେଇ ବିକ୍ରି ଅଭିଯୋଗରେ ରାମଚନ୍ଦ୍ରପୁର ଓ ଘସିପୁରା ଥାନା ପୋଲିସ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ 20 ଜଣଙ୍କୁ ଗିରଫ କରାଯାଇଛି ଏବଂ 1 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ସହ ଏକ କାର୍ ଓ ଦୁଇଟି ବାଇକ୍ ଜବତ ହୋଇଛି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ନିଶାଦ୍ରବ୍ୟ କାରବାର ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର, ଆନନ୍ଦପୁର ଏସ୍ଡିପିଓ କମଳା କୁମାର ପଣ୍ଡାଙ୍କ ନେତୃତ୍ୱରେ ଉପଖଣ୍ଡର ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ପ୍ରଥମେ ରାମଚନ୍ଦ୍ରପୁର ଥାନା ପୋଲିସ ଦୁଇ ଜଣ ଗଞ୍ଜେଇ ବେପାରୀ କୋଡ଼ପଡ଼ାର ହରେକୃଷ୍ଣ ଓଝା, ବୟସ 33 ଏବଂ କୁଶଦେବ ନାୟକ, ବୟସ 46, ତାଙ୍କୁ କାବୁ କରି ପଚରାଉଚରା କରିବା ପରେ ସେମାନଙ୍କ ଲିଙ୍କରେ ଥିବା ଅନ୍ୟ 17 ଜଣଙ୍କୁ ଗିରଫ କରାଯାଇଥିଲା। ଏନେଇ କେସ୍ ନମ୍ବର 130/26ରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କଠାରୁ 39 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ସେହିପରି ଘସିପୁରା ପୋଲିସ କୋରେଇ ଅଞ୍ଚଳର ଯୁବକ ଶୁଭ୍ରାଂଶୁ ରାଉତ, ବୟସ 29 ବର୍ଷ, ତାଙ୍କୁ ବେଲବାହାଳିରୁ ଗିରଫ କରିଛି। ତାଠାରୁ ଗୋଟିଏ କାର୍ ଓ 69 କେଜି 800 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏ କେସ୍ ନମ୍ବର 187/26ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଉକ୍ତ ଅଭିଯୁକ୍ତମାନଙ୍କୁ ଡାକ୍ତର ମାଇନା କରାଯାଇ ହାତରେ ହାତକଡ଼ି ପକାଇ ଘସିପୁରା ଥାନାଠାରୁ ଶୈଲଙ୍ଗ ପର୍ଯ୍ୟନ୍ତ, ସେହିପରି ଆନନ୍ଦପୁର ଥାନାଠାରୁ କଚେରୀ ଛକ ପର୍ଯ୍ୟନ୍ତ ଚଲାଇ ଚଲାଇ ନିଆଯାଇଥିଲା। ପରେ ଅଦାଲତ ଚାଲାଣ କରାଯାଇଥିବା ନେଇ ଆନନ୍ଦପୁର ଏସ୍ଡିପିଓ କମଳା କୁମାର ପଣ୍ଡା ଘସିପୁରା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସବୁଠୁ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଏହି କାରବାରରେ ସଂଶ୍ଳିଷ୍ଟ ଥିବା ମୁଖ୍ୟ ଆସାମୀମାନେ ଫେରାର ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟ ଆସାମୀମାନଙ୍କୁ ପୋଲିସ ଧରିବାରେ କେତେ ଜଲ୍ଦି ସକ୍ଷମ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।